ଚିକେନ ମସଲା, ଗରମ ମସଲା, ହଳଦୀ ପାଉଡ଼ର। ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ମୁଁ ପଣସ ଗୁଡ଼ାକୁ ଛାଣିବି।
ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଗୁଣ୍ଡ ମସଲା ଏଥିରେ ଆଡ଼୍ କରିଦେବା। ଏବେ ମୁଁ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଇଛି। ଏବେ ମସଲାଟା ହେଇ ଆସିଲାଣି। ଏଥିରେ ମୁଁ ଆଳୁକୁ ଏବେ ପକାଇଦେବି। ଏବେ ମୁଁ ପଣସକୁ ବି ଆଡ଼୍ କରିଦେଇଛି। ମୁଁ ସବୁ କଷିବି। ଏବେ ପଣସ ତରକାରୀ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିବା।